ଆସୁଛନ୍ତି ମହାମାୟା, ଉତ୍ସବ ମୁଖର ସାରା ରାଜ୍ୟ। ଆଜି ପୀଠେ ମହାସପ୍ତମୀ, ମଣ୍ଡପରେ ଷଷ୍ଠୀ ପୂଜା। ବେଲଗଛ ମୂଳେ ଷଷ୍ଠୀ ପୂଜା କରାଯିବା ପରେ ମାଙ୍କୁ ମଣ୍ଡପକୁ ଆବାହନ କରାଯିବ। ନଦୀରୁ ପବିତ୍ର ଜଳ ଅଣାଯାଇ ମଙ୍ଗଳବାର ମଣ୍ଡପରେ ମାଙ୍କୁ ଚକ୍ଷୁଦାନ କରାଯିବ। ଏହାପରେ ଆରମ୍ଭ ହେବ ମହାମାୟାଙ୍କ ପୂଜା ନୀତି। ବୁଧବାର ଅଷ୍ଟମୀ ପୂଜା ସହ ବ୍ରତ ପୂଜା କରାଯିବାର ପରମ୍ପରା ରହିଛି। ନବମୀରୁ ସନ୍ଧି ପୂଜା ସହିତ ବଙ୍ଗୀୟ ମେଢ଼ଗୁଡ଼ିକରେ ସିନ୍ଦୁର ଖେଳ ହେବ। କିଛି ମଣ୍ଡପରେ ଆମିଷ ଭୋଗ କରାଯାଇ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଏ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏଥିରୁ ବିରତ ରହିଛନ୍ତି ମଣ୍ଡପ କର୍ମକର୍ତ୍ତା। ଶୁକ୍ରବାର ଦଶମୀରେ ପୂଜା ଅନୁଷ୍ଠିତ ହେବ। ତେବେ କଟକଣା ପାଇଁ ଚଳିତ ବର୍ଷ ରାବଣପୋଡ଼ି ଉତ୍ସବ ପାଳନ କରାଯିବ ନାହିଁ। ଡିଜିଟାଲରେ ରାବଣପୋଡ଼ି କରିବାକୁ କିଛି ମଣ୍ଡପ ନିଷ୍ପତ୍ତି ନେଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ବ୍ୟାପକ ପୋଲିସ ମୁତୟନ ରହିବେ। ପୂଜା ସମୟରେ ସଂକ୍ରମଣ ଭୟ ଥିବାରୁ ଆଜିଠାରୁ ଟ୍ୱିନ୍ ସିଟିରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ଯାଏଁ ପୂର୍ବବର୍ଷ ପରି କଟକଣା ଜାରି ରହିବ।